ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହଠାରେ ଡେଙ୍ଗୁ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରେବିକା ବେଲୁଙ୍ଗ ଡେଙ୍ଗୁ ରୋଗ ସଚେତନତା ଏବଂ ତାହା ଉପରେ ଆଲୋକପାତ କରିଥିଲେ। ଏହା ଏଡିସ୍ ମଶା ବଂଶ ବୃଦ୍ଧି କରିବା ପାଇଁ ବିଭିନ୍ନ ଟାୟାର ମରାମତି ଦୋକାନ ଏବଂ ପାଣି ଜମିଥିବା ଜାଗାମାନଙ୍କରେ ସଚେତନତା ରହିବା ଏହି ବିଷୟ ଉପରେ ଆଲୋକପାତ କରାଯାଇଥିଲା। ମଶା କାମୁଡ଼ିବା ଦାଉରୁ ନିୟମିତ ମଶାରୀ ବ୍ୟବହାର କରନ୍ତୁ। ବୈଠକରେ DPHO Doctor PC Pradhan, DMO Doctor Manoranjan Samal, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ Doctor Dhananjay Mohanty, Doctor Prabhat Kumar Ojha, Doctor Banshidhar Patra, Doctor NC Mandal dengue ସଚେତନତା ଉପରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଡେଙ୍ଗୁ ମ୍ୟାଲେରିଆ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଏହି ରଥ ଜିଲ୍ଲାର ଗ୍ରାମାଞ୍ଚଳରେ ବୁଲି ଲୋକମାନଙ୍କୁ ସଚେତନତା କରିବ। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।